ସିକ୍କିମରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନାଙ୍କର ପତ୍ତା ମିଳୁନି। ଇତିଶ୍ରୀଙ୍କ ସହ ତାଙ୍କ ପରିବାରର 4 ଜଣ ସଦସ୍ୟ ନିଖୋଜ ଅଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇତିଶ୍ରୀଙ୍କ ପୁଅ ଓ ପୁତୁରାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାରେ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେସ୍କ୍ୟୁ ଅପରେସନ ଏବଂ ଆହତଙ୍କର ଉତ୍ତମ ଚିକିତ୍ସା ସହ ସବିଶେଷ ତଥ୍ୟ ନେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦୁଇ ଅଧିକାରୀଙ୍କୁ ସିକ୍କିମ ପଠାଯାଇଛି।
ସିକ୍କିମରେ ତିସ୍ତା ନଦୀକୁ ଖସିଲା ଟୁରିଷ୍ଟ ବସ୍। ରାସ୍ତା ଉପରୁ 1000 ଫୁଟ ତଳ ତିସ୍ତା ନଦୀ ଗର୍ଭକୁ ଖସିପଡ଼ିଲା ଟୁରିଷ୍ଟ ଗାଡ଼ି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଉଦ୍ଧାର ହୋଇଥିବା ବେଳେ ଏଯାଏଁ ମିଳିପାରିନି ନିଖୋଜଙ୍କ ପତ୍ତା। ଆଇଟିବିପି, ସିକ୍କିମ ପୋଲିସ, ଅଗ୍ନିଶମ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ନିଖୋଜଙ୍କ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଅପରେସନ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନ୍ୟ 7 ଜଣ ରହିଛନ୍ତି ନିଖୋଜ। ଏହି ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନା। ଇତିଶ୍ରୀ, ତାଙ୍କ ବଡ଼ ପୁଅ ସୋହେଲ, ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଏବଂ ଭାଉଜଙ୍କର ଏଯାଏଁ ପତ୍ତା ମିଳିନି। ଇତିଶ୍ରୀଙ୍କ ସାନ ପୁଅ ଏବଂ ଅଜିତଙ୍କ ପୁଅକୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇତିଶ୍ରୀ ଓ ତାଙ୍କ ପରିବାରର 6 ସଦସ୍ୟ ସିକ୍କିମ ବୁଲିବାକୁ ଯାଇଥିଲେ। ଦୁଇଟି ଗାଡ଼ିରେ ସେମାନେ ଯାଉଥିବା ବେଳେ ଇତିଶ୍ରୀ ଯେଉଁ ଗାଡ଼ିରେ ଥିଲେ ତାହା ଦୁର୍ଘଟଣାଗ୍ରସ୍ତ ହୋଇ ତିସ୍ତା ନଦୀକୁ ଖସି ପଡ଼ିଥିଲା।
ଯେତେବେଳେ ସେମାନେ ଆସୁଥିଲେ, ସାଙ୍ଗ ହେଇକି ଆସୁଥିଲେ, ହଠାତ୍ ତାଙ୍କ ପଛ ଗାଡ଼ିର ଲାଇଟ୍ଟା ଆଉ ଦେଖା ହେଲାନି। ଆଉ ସେ ହଠାତ୍ ଯେତେବେଳେ ଦେଖିଲେ ଲାଇଟ୍ଟା ବନ୍ଦ ହେଇଗଲା, ସେ ଦେଖିଲେ କାହିଁକି ଲାଇଟ୍ ଆଉ ଗାଡ଼ିଟା ଆସୁନି। ସେ ପଛକୁ ଫେରେ ଗଲେ, ସାଙ୍ଗେ ସାଙ୍ଗେ ଦେଖିଲେ ଯେ ଆଉ ଗାଡ଼ିଟା ଆଉ ନାହିଁ।
ଆଉ ଆମେ ଜାଣିନଥିଲୁ ଯେ ଏମିତି ଦୁର୍ଘଟଣା ବାଟରେ ହେବ ବୋଲି। ସରକାରକୁ ଏଇଆ କହିବି ଯେ ଆମ ସେ ଛୁଆମାନେ ଯାଇଥିଲେ ସବୁ ବୁଲିବାକୁ, ଆମେ ତ ତାଙ୍କୁ ଦେଖିନୁ, କେମିତି ଦେଖିମୁ ଟିକେ ସେଇ ବ୍ୟବସ୍ଥା କର।
ଘଟଣାରେ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିପରି ଦୁର୍ଘଟଣା ଘଟିଲା, ରେସ୍କ୍ୟୁ ଅପରେସନ ଏବଂ ଦୁର୍ଘଟଣାରେ ଆହତଙ୍କର ଅବସ୍ଥା କିପରି ଅଛି ପଚାରି ବୁଝିବା ସହ ଆହତଙ୍କ ଉପଯୁକ୍ତ ଚିକିତ୍ସା ସହ ଏ ବାବଦରେ ସବିଶେଷ ତଥ୍ୟ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏର ଅଧିକାରୀ ଦୀପ୍ତି ପାତ୍ର ଓ ବିକାଶ ଚୌଧୁରୀ ସିକ୍କିମ ଗସ୍ତ କରିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ସିକ୍କିମ ସରକାରଙ୍କ ସହ ନିରନ୍ତର ସମ୍ପର୍କରେ ଅଛନ୍ତି ଓଡ଼ିଶା ସରକାର। ଦୁଇ ଜଣ ଅଧିକାରୀଙ୍କୁ ପଠାଯିବା ସହ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି।
मेरे को मैसेज मिला, हमारा उड़ीसा की उड़िया लोग भी यहाँ 3-4 आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
6 थे, अच्छा।
और अगर उनका कोई ऐसा है इंजूर है, उसको हम लोग पूरा ट्रीटमेंट करेंगे।
हाँ।
ଅଧିକାରୀମାନଙ୍କୁ ପଠାଇବା ଏବଂ ଟିକିନିଖି କରିକିରି ସବିଶେଷ ବିବରଣୀକୁ ଦେଉଥିବା ଏବଂ ସବୁ ଘଟଣାସ୍ଥଳ ଘଟଣା ସମ୍ପର୍କରେ ଜ୍ଞାତ କରୁଥିବା ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅମିତାଭ ଠାକୁର ମଧ୍ୟ ପୁରା ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଖବର ଆଶା କରୁଛୁ ଏ ଉଦ୍ଧାର କାର୍ଯ୍ୟ ସରିଲା ପରେ ପୁଣି ସବିଶେଷ ବିବରଣୀ ପ୍ରଦାନ କରାଯିବ।
ଦୁର୍ଘଟଣାଗ୍ରସ୍ତ ଟୁରିଷ୍ଟ ଗାଡ଼ିରେ ଓଡ଼ିଶା, ପଶ୍ଚିମବଙ୍ଗ, ତ୍ରିପୁରାର ଟୁରିଷ୍ଟ ଥିଲେ। ରାତି ପାଖାପାଖି 9ଟାରେ ଦୁର୍ଘଟଣା ହୋଇଥିବା ବେଳେ ଗାଡ଼ିଟି ନଦୀ ଗର୍ଭକୁ ଖସିପଡ଼ିଛି। ନିଖୋଜଙ୍କ ଉଦ୍ଧାର ପାଇଁ ସିକ୍କିମ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୀଷା ଦାସ, ଯାଜପୁରରୁ ସୁଜିତ ମଲ୍ଲିକ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।